Physically not fit. Today I'm ill. Commitment ନୁହଁ, ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି।
ଟର୍ଚର କରୁଥିଲା ପପୁ, ଖୋଲି କହିଦେଲେ ହ୍ୟୁମାନ। ଷ୍ଟେଜ୍ ଶୋ ପାଇଁ ପଇସା ନେଇ ହ୍ୟୁମାନଙ୍କୁ ପରଫର୍ମ କରିବାକୁ ବାଧ୍ୟ କରୁଥିଲା। 2023 ଆଠଗଡ଼ ମହୋତ୍ସବ ମଞ୍ଚରେ ପପୁର ଟର୍ଚର କାହାଣୀ କହିଥିଲେ ହ୍ୟୁମାନ। ଦେହ ବହୁତ ଖରାପ ଥିଲା, କିନ୍ତୁ ପପୁ ବାଧ୍ୟ କରିଥିଲା ଆସିବାକୁ। ପପୁ ପାଇଁ ବାଧ୍ୟ ହୋଇ ଆସିଥିବା ଖୋଲି କହିଥିଲେ ହ୍ୟୁମାନ। ମ୍ୟାନେଜର ପପୁ ଓରଫ ଦିନେଶ ବେହେରାର ଗୁମର ଫିଟାଇ ଦେଇଛନ୍ତି ନିଜେ ହ୍ୟୁମାନ ସାଗର। ହ୍ୟୁମାନଙ୍କ ଏକ ପୁରୁଣା ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ସେଥିରେ ସେ ଖୋଲାଖୋଲି ପପୁଙ୍କ ପାଇଁ ଆସିବାକୁ ବାଧ୍ୟ ହୋଇଥିବା କହୁଛନ୍ତି। ପପୁ କିଭଳି ତାଙ୍କୁ ଟର୍ଚର କରୁଥିଲା ତାହା ସର୍ବସମ୍ମୁଖରେ ସେତେବେଳେ ଫିଟାଇ ଦେଇଥିଲେ ହ୍ୟୁମାନ। ଦେହ ବହୁତ ଖରାପ ଥିବା ସତ୍ତ୍ୱେ ପପୁ ପାଇଁ ବାଧ୍ୟ ହୋଇ ଆସିଛି ବୋଲି କହିଥିଲେ ହ୍ୟୁମାନ। ସୂଚନା ଅନୁସାରେ ଭାଇରାଲ ହେଉଥିବା ଭିଡିଓଟି 2023 ମସିହାର। 2023 ଡିସେମ୍ବର 18 ତାରିଖରେ ଆଠଗଡ଼ ମହୋତ୍ସବରେ ହ୍ୟୁମାନଙ୍କ ପ୍ରୋଗ୍ରାମ ରହିଥିଲା। ଦର୍ଶକଙ୍କ ଖଚାଖଚ ଭିଡ଼ ଥିଲା। ସମସ୍ତେ ହ୍ୟୁମାନଙ୍କୁ ଅପେକ୍ଷା କରିଥିଲେ। ହ୍ୟୁମାନ ଷ୍ଟେଜ ଉପରକୁ ଆସିଲେ, କିନ୍ତୁ ଯାହା କହିଲେ ତାଙ୍କ କଥା ଶୁଣି ମଞ୍ଚ ଉପର କ୍ରିଉ ଏବଂ ମଞ୍ଚ ତଳେ ବସିଥିବା ଦର୍ଶକ ବି ସ୍ତବ୍ଧ ହୋଇଯାଇଥିଲେ। ହ୍ୟୁମାନ କହିଥିଲେ, ମୋ ଦେହ ବହୁତ ଅସୁସ୍ଥ, ଆପଣ ମୋ ମୁହଁ ଦେଖିଲେ ଜାଣିପାରୁଥିବେ। ଏତିକି ବେଳେ ମଞ୍ଚ ସଂଯୋଜନା କରୁଥିବା ଉପସ୍ଥାପିକା କହିଥିଲେ, ଆପଣଙ୍କ କମିଟମେଣ୍ଟକୁ ସାଲ୍ୟୁଟ୍। ଏତିକି ଶୁଣୁ ଶୁଣୁ ହ୍ୟୁମାନ ସିଧା କହିଥିଲେ, ନା, କମିଟମେଣ୍ଟ ନୁହେଁ, କେବଳ ମ୍ୟାନେଜର ଦିନେଶ ବାଧ୍ୟ କରିବାରୁ ଆସିଛି। ବ୍ଲଡ ପ୍ରେସର ବଢ଼ିଯାଇଛି, ମୁଁ ଛିଡ଼ା ହୋଇପାରୁନି, କାଲି ତଳେ ପଡ଼ିଯାଇଥିଲି, ତଥାପି ଦିନେଶ ବାଧ୍ୟ କରିବାରୁ ଆସିଲି। ଗୀତ ଗାଇପାରିବି କି ନାହିଁ ଜାଣିନି, ତଥାପି ଚେଷ୍ଟା କରିବି। ଏତିକି କହି ପଦଟିଏ ଆରମ୍ଭ କଲେ, ହେଲେ ଆଉ ଆଗକୁ ବଢ଼ି ପାରିଲେନି। ଷ୍ଟେଜ ଉପରେ ଥଙ୍ଗମଙ୍ଗ ହେଲେ।
I'll take time. I'm not able to sing. I'm not able to sing.
ଆପଣ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଆମେ ବୁଝିପାରୁଛୁ, ବଟ୍ ସେ ବ୍ଲଡ୍ ପ୍ରେସର ହାଇ ହେବା କାରଣରୁ ସେ ଠିଆ ବି ହେଇପାରୁନାହାନ୍ତି, ବଟ୍ he is trying. ଆପଣମାନେ ସେତିକି ଜୋଶ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ଆମେ କଣ୍ଟିନ୍ୟୁ କରିବା।
I'll take some time.
ଆଉ ଶେଷକୁ ଦର୍ଶକଙ୍କୁ କ୍ଷମା ମାଗି ବିଶ୍ରାମ ନେବାକୁ କହି ଚାଲିଗଲେ। ଗଲାବେଳେ କହିଗଲେ, ବିଶ୍ରାମ ନେଉଛି, ଟିକେ ଭଲ ଲାଗିଲେ ଆସିବି, ପୁଣି ଗାଇବି। ହେଲେ ଆଉ ଆସିପାରି ନଥିଲେ। ଦେଖନ୍ତୁ ସେଦିନ ଆଠଗଡ଼ରେ କ'ଣ କହିଥିଲେ ହ୍ୟୁମାନ।
I'm physically not fit. Today I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ and I ପଡ଼ିଗଲି ମୁଁ। So I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା। ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ଓକେ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ। ବଟ୍ ଆଜି ମୋର ଭାଗ୍ୟ ଖରାପ, ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, but I am not well. ମୁଁ ଜାଣିଛି ଆପଣ ସମସ୍ତେ ବହୁତ ଆଶା କରିଥିବେ ମୋ ଗୀତ ଶୁଣିବା ପାଇଁ, but I am not able to sing. ମୁଁ ଗାଇପାରୁନାହିଁ ଆଜ୍ଞା। ମୋତେ ଟିକେ ଟାଇମ୍ ଦରକାର, ମୋତେ ସମୟ ଦିଅନ୍ତୁ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ଭଲ ଲାଗିଲେ ମୁଁ ଆସିବି। ଓକେ ସାର୍, ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣ ସମସ୍ତେ ମୋତେ ସପୋର୍ଟ କରିଛନ୍ତି।
ଏବେ ଦେଖନ୍ତୁ ସେଦିନ ଆଠଗଡ଼ ମହୋତ୍ସବରେ ଷ୍ଟେଜ ଉପରେ ଗୀତ ଗାଇବାକୁ ଚେଷ୍ଟା କରି କିଭଳି ବିଫଳ ହୋଇଥିଲେ ହ୍ୟୁମାନ।
ପାଦ ଧୂଳି ତୋର ନଥିଲେ ମୁଁ କିଛି ଖୋଜିବିନି। I'll take time. I'm not able to sing. I'm not able to sing.
ସେଦିନ ହ୍ୟୁମାନଙ୍କ ଶାରୀରିକ ଅବସ୍ଥା କିଭଳି ଥିଲା ମନେ ପକାଇଛନ୍ତି ଆଠଗଡ଼ ମହୋତ୍ସବ କମିଟି ସହ ସଂଯୋଜକ ଯଶୋବନ୍ତ ବାରିକ। ଡିସେମ୍ବର 18 ତାରିଖରେ ହ୍ୟୁମାନଙ୍କ ପ୍ରୋଗ୍ରାମ ଥିଲା। ହ୍ୟୁମାନଙ୍କୁ ଦେଖିବାକୁ ଓ ତାଙ୍କ କଣ୍ଠରୁ ଗୀତ ଶୁଣିବାକୁ ପ୍ରବଳ ଭିଡ଼ ହୋଇଥିଲା। ସେ ଷ୍ଟେଜ ଉପରକୁ ଉଠି ଅସୁସ୍ଥ ଥିବା କହିଲେ। ବିଶ୍ରାମ ନେବାକୁ କହିବାରୁ ତାଙ୍କୁ ବିଶ୍ରାମ ଦିଆଗଲା। ସେଠାରୁ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଲୁ। ଡାକ୍ତର ମଧ୍ୟ କହିଲେ ସେ ଅସୁସ୍ଥ ଅଛନ୍ତି। ସେଦିନ ଆଉ ପ୍ରୋଗ୍ରାମ ନକରି ହ୍ୟୁମାନ ଫେରି ଯାଇଥିଲେ ବୋଲି କହିଛନ୍ତି ଯଶୋବନ୍ତ।
ଡିସେମ୍ବର 18 ତାରିଖରେ ଆମେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଏଠିକି ଆମେ ଆମନ୍ତ୍ରଣ କରିଥିଲୁ ଗୀତ ଗାଇବା ପାଇଁ। ସେ ହଠାତ୍ ତାଙ୍କର ଅସୁସ୍ଥତା ଅନୁଭବ କଲେ ଏବଂ ଆମେ ମହୋତ୍ସବ କମିଟି ତରଫରୁ ସ୍ଥାନୀୟ ଡାକ୍ତରଙ୍କୁ ଡାକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲୁ ଏବଂ ସିଏ ଗୀତ ବୋଲିବା ପାଇଁ ନିଜକୁ ଭାବିଲେ ନାହିଁ ଯେ ମୁଁ ଗୀତ ବୋଲିପାରିବି, ସେଇଥିପାଇଁ ସେ ନିଜେ ଆସି ଘୋଷଣା କଲେ।
ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ହ୍ୟୁମାନଙ୍କୁ ପୁରା କବ୍ଜା କରି ରଖିଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଦିନେଶ ତାଙ୍କ ଉପରେ କିଭଳି ପ୍ରଭାବ ବିସ୍ତାର କରି ରଖିଥିଲେ, ଆଠଗଡ଼ ମହୋତ୍ସବରେ ନିଜେ ହ୍ୟୁମାନ ମଧ୍ୟ କହିଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦୁଇ ମ୍ୟାନେଜରଙ୍କ ପ୍ରତି ଆଙ୍ଗୁଳି ଉଠୁଥିବା ବେଳେ ଏନେଇ ଥାନାରେ ମଧ୍ୟ ଏତଲା ହୋଇସାରିଛି। ଏଭଳି ଅବସ୍ଥାରେ ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ଅପେକ୍ଷା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।